ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ କାନନବାଳା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜନ୍ମ ଜାତକରେ ଥିବା 12ଟି ଗୃହରେ ଶୁଭ ଓ ଅଶୁଭ ଗ୍ରହ ଅବସ୍ଥାନ କରିଥିଲେ ମଣିଷ କିପରି ଫଳ ଭୋଗ କରନ୍ତି ସେ ବିଷୟରେ ଆଲୋଚନା କରିବି। ତେବେ ମୁଁ ଆରମ୍ଭରୁ କହି ରଖୁଛି କି ଅନ୍ୟ ଗ୍ରହମାନଙ୍କର ଦୃଷ୍ଟି, ସଂଯୋଗ, ରାଶି ଓ ଲଗ୍ନ ପାଇଁ ଗ୍ରହମାନଙ୍କର ସମ୍ବନ୍ଧ, ଉଚ୍ଚ ନୀଚ କ୍ଷେତ୍ର ଆଦି ଫ୍ୟାକ୍ଟର ଗୁଡ଼ିକ ମୋ ଅନୁଶୀଳନକୁ କିଛି ମାତ୍ରାରେ ହୁଏତ ପ୍ରଭାବିତ କରିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିପାରିବ ନାହିଁ। ଆପଣମାନେ ନିଜ ନିଜ ଜନ୍ମଜାତକକୁ ସମୀକ୍ଷା କଲେ ଏ ବାବଦରେ ହୃଦୟଙ୍ଗମ କରିପାରିବେ। ବନ୍ଧୁମାନେ, ମୁଁ ଏ ଟପିକକୁ ଯିବା ପୂର୍ବରୁ ମଣିଷ ଜୀବନଚକ୍ର ଉପରେ ଏକ କ୍ଷୁଦ୍ର ଆଲୋଚନା କରିବି, ଧ୍ୟାନ ଦେଇ ଶୁଣିଲେ ଭଲ ଲାଗିବ। ଆପଣମାନେ କେହି କେହି କହିବାର ଶୁଣିଥିବେ ଯେ ଜଣେ ଏ ଜନ୍ମରେ ଋଣ କରି ଶୁଝି ନ ପାରିଲେ ତାହା ତାର ପରଜନ୍ମକୁ ମୁଭ୍ କରିଥାଏ, ଅର୍ଥାତ୍ ତାକୁ ପରଜନ୍ମରେ ଶୁଝିବାକୁ ପଡ଼େ। ଏହାକୁ ପ୍ରାରବ୍ଧ କୁହାଯାଏ। ଖାଲି ଋଣ କହିଦେଲେ ଚଳିବ ନାହିଁ। ଆମେ ଏ ଜନ୍ମରେ ଅନ୍ୟଠାରୁ ନେଇଥିବା ସାହାଯ୍ୟ, ସହଯୋଗ, ଭଲ ପାଇବା, ଉପକାର ଆଦି କୌଣସି ନା କୌଣସି ମାଧ୍ୟମରେ ଫେରାଇବା ଉଚିତ, ନହେଲେ ତାହା ପରଜନ୍ମକୁ ଗୋଡ଼ାଇଥାଏ। ସେଥିଲାଗି ଆମେ ଆମ ଜୀବନରେ ଏମିତି ଅନେକ ଲୋକ ବା ପ୍ରାଣୀଙ୍କ ସମ୍ପର୍କରେ ଆସୁ, ଯାହାଙ୍କ ସହ ଆମ ପୂର୍ବ ଜନ୍ମରେ ଏହି ଋଣଗତ ସମ୍ପର୍କ ଥାଏ। ଅଳ୍ପ ବହୁତେ ସମସ୍ତଙ୍କର ଏ ଅଭିଜ୍ଞତା ଥିବ। କୌଣସି ଲୋକଙ୍କ ପାଇଁ ଆମେ ବେଳେବେଳେ ଆମର ଅଯଥା ଖର୍ଚ୍ଚ ହୋଇଯାଏ ବା କୌଣସି ଲୋକ ପାଇଁ ଆମେ ସ୍ୱେଚ୍ଛାକୃତ ଭାବେ କିଛି ଲାଭ ପାଇବା ଲାଳସା ନଥାଇ ବି ଖର୍ଚ୍ଚ କରିଦେଇଥାଉ। ପୁଣି କେବେ କେହି ଆଶାତୀତ ଭାବେ ଆମକୁ ସାହାଯ୍ୟ କରିଦେଇଯାଏ ବା ଆମ ପାଇଁ ଖର୍ଚ୍ଚ କରିଦେଇ ଯାଇଥାନ୍ତେ। ଏସବୁ ସେହି ପୂର୍ବ ଜନ୍ମର ଋଣଗତ ସମ୍ପର୍କର ବିଷୟ। ଆମେ ଜୀବନରେ କରୁଥିବା ପ୍ରତ୍ୟେକ କାମର କିଛି ନା କିଛି ଉଦ୍ଦେଶ୍ୟ ବା କାରଣ ଥାଏ। ଆମେ ବିନା କାରଣରେ କିଛି କରିନଥାନ୍ତି। ଜୀବନ ଯେବେ ଉଦ୍ଦେଶ୍ୟ ରହିତ ହୋଇଯାଏ, ମଣିଷ ସେତେବେଳେ ଜୀବନ ଚକ୍ରରୁ ମୁକ୍ତ ହୋଇଯାଏ, ତା ଜୀବନରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏ ପ୍ରସଙ୍ଗ ଜ୍ୟୋତିଷ ଶାସ୍ତ୍ରରୁ ହିଁ ବୁଝିବା ଓ ଜାଣିବା ସମ୍ଭବ। ଜ୍ୟୋତିଷ ଶାସ୍ତ୍ରରେ ମଣିଷର ଜୀବନକୁ 12ଟି ଭାବରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ମଣିଷ ଜନ୍ମକୁଣ୍ଡଳୀରେ ଥିବା 12ଟି ଗୃହ ସେଇ 12ଟି ପ୍ରକାର ଭାବକୁ ପ୍ରତିନିଧିତ୍ୱ କରେ। ସମ୍ପୂର୍ଣ୍ଣ ଜନ୍ମକୁଣ୍ଡଳୀଟି 360 ଡିଗ୍ରୀ ହେଲେ ପ୍ରତ୍ୟେକ ଗୃହ 30 ଡିଗ୍ରୀ। କୁଣ୍ଡଳୀର ପ୍ରଥମ ଗୃହ ହେଉଛି ଲଗ୍ନ ଭାବ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଅବଶିଷ୍ଟ 12ଟି ଗୃହ କିଛି କିଛି ସ୍ୱତନ୍ତ୍ର ଭାବର ଅଧିକାରୀ। ଅବଶିଷ୍ଟ 11ଟି କିଛି କିଛି ସ୍ୱତନ୍ତ୍ର ଭାବର ଅଧିକାରୀ। ଆମେ ଆଜି ଆଲୋଚନାର ପ୍ରତ୍ୟେକ ଗୃହର ଭାବ ଏବଂ ଏଥିରେ ଶୁଭ କିମ୍ବା ଅଶୁଭ ଗ୍ରହ ଅବସ୍ଥାନ କରୁଥିଲେ ଜାତକ କିପରି ଫଳ ଭୋଗ କରିଥାଏ ତାହା ଜାଣିବା। ତେବେ ପ୍ରଥମ ଶୁଭ ଗ୍ରହ କିଏ ଏବଂ ଅଶୁଭ ଗ୍ରହ କିଏ ତାହା ଆମେ ଜାଣିବା ଉଚିତ। ଶୁକ୍ର ଏବଂ ବୃହସ୍ପତି ହେଉଛନ୍ତି ନୈସର୍ଗିକ ଭାବେ ଶୁଭ ଗ୍ରହ। ଚନ୍ଦ୍ର ଶୁକ୍ଳପକ୍ଷ ଅଷ୍ଟମୀରୁ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଶୁଭ ଗ୍ରହ ହେଉଥିଲା ବେଳେ ଅନ୍ୟ ସମୟରେ ଅଶୁଭ ଗ୍ରହ ହିସାବରେ ମାନ୍ୟତା ପାଇଥାନ୍ତି। ଅନ୍ୟ ପକ୍ଷରେ ସତ୍ସଙ୍ଗୀ ବୁଧ ଶୁଭ, ଅର୍ଥାତ୍ ଶୁଭ ଶୁକ୍ରଙ୍କ ସହିତ ଏକତ୍ର ଅବସ୍ଥାନ କରୁଥିଲେ ଶୁଭ ହୋଇଥାନ୍ତି, ଅନ୍ୟଥା ତାଙ୍କୁ ଅଶୁଭ ଗ୍ରହ ଭାବେ ବିବେଚନା କରାଯାଇଥାଏ। ଏହି ଚାରି ଗୋଟି ଗ୍ରହ ବୃହସ୍ପତି, ଶୁକ୍ର, ବୁଧ ଓ ଚନ୍ଦ୍ରଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗ୍ରହ ହେଉଛନ୍ତି ପାପ ଗ୍ରହ। ଏବେ ଆସନ୍ତୁ ଆଲୋଚନାକୁ ଯିବା। ଜନ୍ମ ଜାତକର ପ୍ରଥମ ଗୃହ ଯେଉଁଠି ଲ ବା 1 ଲେଖାଯାଇଥାଏ ତାହା ହେଉଛି ଲଗ୍ନ। ଲଗ୍ନ ଭାବ ଜାତକର ଶାରୀରିକ ସୌନ୍ଦର୍ଯ୍ୟ, ରୂପ, ରଙ୍ଗ, ମସ୍ତିଷ୍କ, ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ ପ୍ରଭୃତିକୁ ପ୍ରତିନିଧିତ୍ୱ କରେ। ଲଗ୍ନରେ ଶୁଭ ଗ୍ରହ ରହିଥିଲେ ଜାତକ ଉଚ୍ଚ ଶରୀର, ରୂପବନ୍ତ, ବଳିଷ୍ଠ, ମାନସିକ ଶକ୍ତି ସମ୍ପନ୍ନ, ସୁଖୀ, ଐଶ୍ୱର୍ଯ୍ୟବାନ, ଶାନ୍ତ, ନିରୋଗୀ, ମିତଭାଷୀ, ସଦ୍ଗୁଣ, ଯଶ ପ୍ରତିଷ୍ଠା, ସୁବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି। ଅନ୍ୟ ପକ୍ଷରେ ଲଗ୍ନରେ ପାପଗ୍ରହ ଥିଲେ ସେ ବ୍ୟକ୍ତି କୁରୂପ, ରୋଗୀ, ଶାରୀରିକ କଷ୍ଟଭୋଗୀ, ଅହଙ୍କାରୀ, ଦୁର୍ବୁଦ୍ଧି, ଦୁଃଖଭୋଗୀ ଏବଂ ମାନସିକ ଚିନ୍ତାଗ୍ରସ୍ତ ହୋଇଥାନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଜନ୍ମକୁଣ୍ଡଳୀର ଦ୍ୱିତୀୟ ଗୃହରେ ଶୁଭ ଗ୍ରହ ରହିଲେ କ'ଣ ଫଳ ମିଳେ ବା ଅଶୁଭ ଗ୍ରହ ରହିଲେ କ'ଣ ଫଳ ମିଳେ। ଜନ୍ମକୁଣ୍ଡଳୀର ଦ୍ୱିତୀୟ ଗୃହ ଧନ, ଆର୍ଥିକ ସ୍ଥିତି, ସଞ୍ଚୟ, ଉପଲବ୍ଧି, ଚକ୍ଷୁ, ମୁହଁ, ବଚନ ବା ସ୍ପିଚ୍, ସ୍ୱର, କଣ୍ଠ, ଗଳା, ପଡ଼ୋଶୀ ଏବଂ କୁଟୁମ୍ବକୁ ରିପ୍ରେଜେଣ୍ଟ କରେ। ଦ୍ୱିତୀୟ ଗୃହରେ ଶୁଭ ଗ୍ରହ ଥିଲେ ବହୁ କୁଟୁମ୍ବୀ ହେବା ସହ ଆତ୍ମୀୟମାନଙ୍କ ପ୍ରତି ଆଦର ସମ୍ପନ୍ନ ହୋଇଥାଏ। ଧନୀ ଗୃହରେ ଜନ୍ମ ହୋଇ ଧନ ସମ୍ପତ୍ତି ସୌଭାଗ୍ୟ ଭୋଗ କରେ, ଭଲ ପଡ଼ୋଶୀ ମଧ୍ୟ ପାଇଥାଏ, ଜଣେ ସୁବକ୍ତା ଓ ସଞ୍ଚୟ ହୁଏ। କିନ୍ତୁ ଯଦି ଦ୍ୱିତୀୟ ଗୃହରେ ପାପ ଗ୍ରହ ଅବସ୍ଥାନ କରନ୍ତି, ସେ କୁଟୁମ୍ବ ବିରୋଧୀ, ମିଥ୍ୟାଭାଷୀ, ନିର୍ଦ୍ଧନୀ, ନେତ୍ରପୀଡ଼ା ମଧ୍ୟ ପାଇଥାଏ। ସେ ବ୍ୟକ୍ତି ପ୍ରାୟତଃ କପଟ ବ୍ୟବହାର କରିଥାଏ। ଏବେ ଆସନ୍ତୁ ଜାଣିବା ତୃତୀୟ ଗୃହ ବାବଦରେ। ଆମେ ତୃତୀୟ ଗୃହରୁ ମଣିଷର ମାନସିକ ସ୍ଥିତି, ସାହସ, ପରାକ୍ରମ, ଧୈର୍ଯ୍ୟ, ସଙ୍ଗୀତ, ଯୋଗାଭ୍ୟାସ, ହସ୍ତାକ୍ଷର, ଭାଇ ଭଉଣୀ, ଚାକର, ଗୁପ୍ତ ଶତ୍ରୁ, ଡାହାଣ ହାତ, କାନ୍ଧ ବାବଦରେ ବିଚାର କରିଥାଉ। ତୃତୀୟ ଗୃହରେ ଶୁଭଗ୍ରହ ଅବସ୍ଥାନ କରିଥିଲେ ଜାତକ ପରାକ୍ରମୀ, ସାହସୀ, ଉଦ୍ୟୋଗୀ, ଯଶସ୍ୱୀ, ଭାଇ ଭଉଣୀ, ବନ୍ଧୁ ସୁଖୀ ଓ ଶତ୍ରୁଜୟୀ, ବିଦ୍ୟାରେ ରୁଚି, ମିଷ୍ଟାନ୍ନ ପ୍ରିୟ, ପ୍ରବାସରେ ଧନ ଆଉ ସୁଖ ଲାଭ କରିଥାଏ। ଜଣେ ଚିତ୍ରଶିଳ୍ପୀ କିମ୍ବା ଉତ୍ତମ ଲେଖକ ମଧ୍ୟ ହୋଇଥାଏ। କିନ୍ତୁ ତୃତୀୟ ଗୃହରେ ପାପଗ୍ରହ ଥିଲେ ଜାତକ ବିଦେଶରେ କଷ୍ଟ ଭୋଗ କରେ, ଭାଇ ଭଉଣୀ ସୁଖରୁ ବଞ୍ଚିତ ହୁଏ ଏବଂ କଳହପ୍ରିୟ ହୋଇଥାଏ, କାର୍ଯ୍ୟରେ ବାଧାପ୍ରାପ୍ତ ହୁଏ। ସେ ବ୍ୟକ୍ତି ତାମସୀ ସ୍ୱଭାବର ହୋଇଥାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଚତୁର୍ଥ ଗୃହ। ଲଗ୍ନର ଚତୁର୍ଥ ଗୃହରୁ ଆମେ ମା, ମିତ୍ର ବା ସାଙ୍ଗ, ସୁଖ, ଯାନବାହନ, ସମ୍ପତ୍ତି ସୁଖ, ଭୂମି, ଘର, ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷା, ହୃଦୟ, ଆୟୁଷର ଶେଷ ମୁହୂର୍ତ୍ତ ଅବସ୍ଥା ଆଦି ବିଚାର କରିଥାଉ। ଚତୁର୍ଥରେ ଶୁଭଗ୍ରହ ଜାତକକୁ କୁଳଶ୍ରେଷ୍ଠ କରେ, ମାତୃସୁଖ ପ୍ରଦାନ କରେ, ବନ୍ଧୁ ସୁଖୀ କରାଏ, ବିଦ୍ୟାବନ୍ତ କରାଏ, ଭୂ ସମ୍ପତ୍ତି ଆଉ ବିରାଟ ଗୃହର ଅଧିକାରୀ ମଧ୍ୟ କରାଇଥାଏ। ସ୍ୱଚେଷ୍ଟାରେ ଧନ ଆହରଣ ଉନ୍ନତି ସାଧନ କରେ, ହେଲେ ସବୁ ଥାଇ ମଧ୍ୟ ମାନସିକ ସନ୍ତାପ ଦେଇଥାଏ ଏବଂ ସେ ବ୍ୟକ୍ତି ରିଲେସନରେ ଧୋକା ପାଇଥାଏ। ଅନ୍ୟପକ୍ଷରେ ଚତୁର୍ଥ ଗୃହରେ ପାପଗ୍ରହ ଥିଲେ ସେ ବ୍ୟକ୍ତି ଅନ୍ୟକୁ ଧୋକା ଦେଇଥାନ୍ତି, ମାତୃସୁଖ, ଗୃହ ସୁଖରୁ ବଞ୍ଚିତ ହୋଇଥାନ୍ତି, କଷ୍ଟକର ଜୀବନ ବିତାଇଥାନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ପଞ୍ଚମ ଗୃହ ବାବଦରେ। ପଞ୍ଚମ ଗୃହରୁ ଆମେ ସନ୍ତାନ, ଜ୍ଞାତି ନାଇଁ ଜ୍ଞାନ ବା ଇଣ୍ଟେଲିଜେନ୍ସ ଏବଂ ହାୟର ଏଜୁକେସନ୍ ଆଦି ଭାବକୁ ରିପ୍ରେଜେଣ୍ଟ କରେ ପଞ୍ଚମ ଗୃହ। ଏଠାରେ ଶୁଭଗ୍ରହ ଅବସ୍ଥାନ କରିଥିଲେ ସନ୍ତାନ ସୁଖ, ଯେ ସେ ବ୍ୟକ୍ତି ଜଣେ ବିଦ୍ୱାନ ବ୍ୟକ୍ତି ହୋଇଥାନ୍ତି, ଗହନ ବିଷୟବସ୍ତୁକୁ ବୁଝିବାର ପଟୁତା ସେମାନଙ୍କ ପାଖରେ ଥାଏ, ଧନ ସମ୍ମାନ ଯଶ ଲାଭ ହୋଇଥାଏ। ଗଭର୍ଣ୍ଣମେଣ୍ଟ ବା କର୍ପୋରେଟ୍ ସେକ୍ଟରରେ ସେ ବ୍ୟକ୍ତି ଉଚ୍ଚ ପଦ ପ୍ରାପ୍ତି କରିଥାନ୍ତି। କିନ୍ତୁ ପଞ୍ଚମ ଗୃହରେ ଯଦି ପାପଗ୍ରହ ଅବସ୍ଥାନ କରିଥାନ୍ତି, ତାହେଲେ ଜାତକ ଉଚ୍ଚ ବିଦ୍ୟା ପଢ଼ିଲା ବେଳେ ଏଜୁକେସନରେ ବାଧା ସୃଷ୍ଟି ହୁଏ, ସନ୍ତାନରେ ଅସୁଖ ହୁଏ, ଦୁଃଖ ଆଉ ଅପଯଶ ମଧ୍ୟ ସେ ବ୍ୟକ୍ତି ପାଇଥାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଲଗ୍ନର ଷଷ୍ଠ ଭାବ। ଷଷ୍ଠ ଗୃହ ହେଉଛି ରୋଗ, ଋଣ, ଶତ୍ରୁ ଭାବର ଗୃହ। ଷଷ୍ଠ ଭାବରେ ଶୁଭ ଗ୍ରହ ଥିଲେ ଜାତକ ଉଦାର ହୃଦୟ, ପରୋପକାରୀ ହୋଇଥାଏ, ଲୋକଙ୍କୁ ବଶୀଭୂତ କରିବାରେ ପାରଙ୍ଗମ ଓ ଉଦ୍ୟମୀ ହୋଇଥାଏ। ହେଲେ ସଜ୍ଜନ ବା ନିଜର ଯେଉଁ ଲୋକମାନେ ନିଜର ଯେଉଁ ଜ୍ଞାତି କୁଟୁମ୍ବ ବ୍ଲଡ଼ ରିଲେସନଙ୍କ ଠାରୁ ସେ ବିରୋଧର ସମ୍ମୁଖୀନ ହୋଇଥାଏ, ଶତ୍ରୁମାନଙ୍କ ଠାରୁ ଅନେକ କ୍ଷତି ସହିଥାଏ। ଯାହାଙ୍କ ଜାତକରେ ଷଷ୍ଠ ଗୃହର ଅଧିପତି ଯଦି ଷଷ୍ଠ ଗୃହରେ ଅବସ୍ଥାନ କରନ୍ତି, ତେବେ ସେମାନେ ସେମାନଙ୍କର ଶତ୍ରୁ ଖୋଜିବା ଆଦୌ ଦରକାର ନାହିଁ। ସେମାନଙ୍କର ରକ୍ତ ସମ୍ପର୍କୀୟମାନେ ହିଁ ତାଙ୍କର ଶତ୍ରୁ ହୋଇଥାନ୍ତି ଏବଂ ବାହାର ଲୋକ ମିତ୍ର ହୋଇଥାନ୍ତି। ଅନ୍ୟପକ୍ଷରେ ଯଦି ଷଷ୍ଠ ଗୃହରେ ପାପଗ୍ରହ ଅବସ୍ଥାନ କରିଥାନ୍ତି, ସେ ବ୍ୟକ୍ତି ଜଣକ ଉଗ୍ର ସ୍ୱଭାବଯୁକ୍ତ, ରୋଗୀ, ଅପବ୍ୟୟୀ, ବହୁତ ସ୍ୱାର୍ଥପର, ଋଣଗ୍ରସ୍ତ ହୋଇଥାନ୍ତି। କିନ୍ତୁ ହେଲେ ମଧ୍ୟ ସେ ବ୍ୟକ୍ତି ଶତ୍ରୁଜୟୀ ହୋଇଥାନ୍ତି। ଲଗ୍ନର ଏବେ ସପ୍ତମ ଗୃହକୁ ଯିବା। ସପ୍ତମ ଗୃହ ହେଉଛି ବିବାହ, ଜୀବନସାଥୀ, ଖୁଡ଼ି, ତୃତୀୟ ଭାଇ, ଜୀବିକା, ବ୍ୟବସାୟ, ଅଂଶୀଦାର ବା ବିଜନେସ୍ ପାର୍ଟନର ଆଦି ଭାବକୁ ରିପ୍ରେଜେଣ୍ଟ କରେ। କୌଣସି ପୁରୁଷ ଜାତକରେ ଯଦି ସପ୍ତମ ଭାବରେ ଶୁଭ ଗ୍ରହ ଥିଲେ ସେ ରୂପବତୀ ବା ଗୁଣବତୀ ସ୍ତ୍ରୀ ପାଇଥାଏ। କୌଣସି ନାରୀ ଜାତକରେ ସପ୍ତମ ଗୃହରେ ଯଦି ଶୁଭ ଗ୍ରହ ଥାଏ, ସେ ଜଣେ ଯୋଗ୍ୟ ସୁଶୀଳ ସ୍ୱାମୀ ଲାଭ କରିଥାଏ। ସପ୍ତମରେ ଯଦି ଶୁଭ ଗ୍ରହ ଥାଆନ୍ତି, ସେ ବ୍ୟକ୍ତି ମଧ୍ୟ ବ୍ୟବସାୟରେ କୁଶଳ, ଉଚ୍ଚ କୂଳରେ ବିବାହ, ଦାମ୍ପତ୍ୟ ଜୀବନରେ ସୁଖୀ, କ୍ରୟ ବିକ୍ରୟରେ ପ୍ରବୀଣ, ଭାଗିଦାରୀ ବା ବ୍ୟବସାୟରେ ପ୍ରଚୁର ଲାଭ ଏବଂ ସୌଭାଗ୍ୟ ସମ୍ପନ୍ନ ବ୍ୟକ୍ତି ହୋଇଥାଏ। ଅନ୍ୟପକ୍ଷରେ ଯଦି ସପ୍ତମ ଗୃହରେ ପାପଗ୍ରହ ଥିଲେ ଦାମ୍ପତ୍ୟ ସୁଖରୁ ବଞ୍ଚିତ, ଦାମ୍ପତ୍ୟ ଜୀବନରେ କଳହ ବା ସାଂସାରିକ ଜୀବନରେ ଅସୁଖୀ କରାଏ। ଜାତକ ପ୍ରବାସ ବା ବିଦେଶରେ ଭଡ଼ା ଘରେ ଜୀବନ କଟାଏ, ବ୍ୟବସାୟରେ ହାନି, ଦୁଶ୍ଚିନ୍ତା, ପଶ୍ଚାତାପ ବା ଦୁଃଖ ପ୍ରଦାନ କରିଥାଏ। ତେବେ ଗୋଟିଏ କଥା ମନେ ରଖିଥିବେ, ଲଗ୍ନର ସପ୍ତମ, ଅଷ୍ଟମ, ଦ୍ୱାଦଶ ଗୃହରେ କୌଣସି ଗ୍ରହ ନ ରହିବାଟା ଭଲ। ତେବେ ଏବେ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିବା ଅଷ୍ଟମ ଗୃହ। ଅଷ୍ଟମ ଘର ହେଉଛି ଗୋଟେ ତ୍ରିକ୍ ଜାଗା। ଏଇ ଗୃହ ବିଷୟରେ ଆସନ୍ତୁ ଆଲୋଚନା କରିବା। ଅଷ୍ଟମ ଗୃହ ହେଉଛି ଆୟୁ, ବିପଦ, ଦୁର୍ଘଟଣା ବା ଆଘାତ, ନିଧନ ଆଦିର ଭାବର ଏ ଗୃହ। ଲଗ୍ନର ଅଷ୍ଟମ ଭାବରେ ଶୁଭ ଗ୍ରହ ଥିଲେ ଜାତକ ବିବାହ ପରେ ସ୍ଥାବର ସମ୍ପତ୍ତି ଲାଭ, ସ୍ତ୍ରୀ ବାବଦରେ କିଛି ଧନ ଲାଭ, ଆକସ୍ମିକ ଧନ ଲାଭ ଯୋଗ ହୋଇଥାଏ। ସେ ଜାତକ ବ୍ୟକ୍ତିମାନେ ଜଣେ ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ଲଗ୍ନର ଅଷ୍ଟମ ଭାବରେ ପାପଗ୍ରହ ଥିଲେ ପାରିବାରିକ ଓ ରାଜକୀୟ ସଙ୍କଟ ଦେଖାଦେଏ, ବ୍ୟବସାୟରେ ହାନି, ମାନହାନି, ଗୃହକଳହ, ଦୁର୍ଘଟଣା, ଧନ ହାନି ତଥା ଋଣଦାତାଙ୍କ ସହ ବିବାଦ କରାଏ। ଯଦି କାହାକୁ ଋଣ ଦେଇଥାନ୍ତି, ଋଣ ପାଇଲା ଫେରିଲା ବେଳେ ବହୁତ ଅସୁବିଧା ଦେଖାଦେଇଥାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଲଗ୍ନର ନବମ ଗୃହ। ନବମ ଗୃହ ହେଉଛି ପିତା, ଗୁରୁ, ଭାଗ୍ୟ, ଧର୍ମ ଆଦି ଭାବକୁ ପ୍ରତିନିଧିତ୍ୱ କରେ। ନବମ ଭାବରେ ଶୁଭ ଗ୍ରହ ଥିଲେ ଜାତକର ସ୍ୱଦେଶରେ ଭାଗ୍ୟୋଦୟ ହୁଏ, ଧର୍ମ ପ୍ରତି ଶ୍ରଦ୍ଧାଭାବ, କୁଟୁମ୍ବରେ ସୁଖୀ, କାର୍ଯ୍ୟରେ ଯଶ, ବିଦେଶ ଯାତ୍ରା ଆଦି ଯୋଗ ସୃଷ୍ଟି କରିଥାଏ। ନବମରେ ଶୁଭ ଗ୍ରହ ଭାଇ ଭଉଣୀମାନଙ୍କ ମଧ୍ୟରେ ସମ୍ପର୍କ ମଧୁର କରେ, ପିତାଙ୍କ ପ୍ରିୟଭାଜନ ତଥା ଧନ, ଐଶ୍ୱର୍ଯ୍ୟ, ପୁଣ୍ୟ ଏବଂ ସୌଭାଗ୍ୟ ବୃଦ୍ଧି କରେ। ଅନ୍ୟ ପକ୍ଷରେ ଯଦି ନବମ ଗୃହରେ ପାପଗ୍ରହ ଅବସ୍ଥାନ କରିବେ, ତେବେ ଜାତକ ତାର ବିଦେଶରେ ଭାଗ୍ୟୋଦୟ ହୁଏ, ଭାଇ ଭଉଣୀ ସୁଖରୁ ବଞ୍ଚିତ ହୁଏ, ଅପଯଶ, ମନସ୍ତାପ, ବିପତ୍ତି, ବିରୋଧ ଓ ଦୁର୍ଭାଗ୍ୟ ଆଣି ଦେଇଥାଏ। କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ଫେରବଦଳ ହେଉଥାଏ ତାର। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଲଗ୍ନର ଦଶମ ଗୃହ। ଦଶମ ଗୃହ ହେଉଛି କର୍ମ, ପେସା, ପଦ, ପ୍ରତିଷ୍ଠା ଏବଂ ସୁନାମ ଆଦି ଭାବର ଗୃହ। ଦଶମରେ ଶୁଭଗ୍ରହ ଅବସ୍ଥାନ କରିଥିଲେ ଜାତକ ବ୍ୟବସାୟ ଏବଂ ଚାକିରିରେ ଲାଭ, ସରକାରୀ ଅନୁଗ୍ରହ ବା ସମ୍ମାନ ଲାଭ କରିଥାଏ। ସାମାଜିକ କ୍ଷେତ୍ରରେ ନେତୃତ୍ୱ ନେବା, ଚାକର, ଯାନବାହନ ଆଦି ସୁଖ ଭୋଗ କରିଥାଏ। ପିତାଙ୍କୁ ପୂର୍ଣ୍ଣ ସୁଖ ଦେଇଥାଏ, ପଦପଦବୀ ମଧ୍ୟ ଲାଭ କରିଥାଏ। ସେ ବ୍ୟକ୍ତି ଧନୀ ମଧ୍ୟ ହୋଇଥାଏ। ଅନ୍ୟ ପକ୍ଷରେ ଦଶମରେ ପାପଗ୍ରହ ଥିଲେ ପିତୃସୁଖ ହାନି, ସରକାରଙ୍କର ବିରୋଧ ହୋଇଥାଏ, ବ୍ୟବସାୟରେ ପରିବର୍ତ୍ତନ, ଅପଯଶ, ଧନହାନି ଏସବୁ ସୁଖ ନଷ୍ଟ ହୋଇଥାଏ। କିନ୍ତୁ ଦଶମରେ ରବି ରହିବା ଏକ ସ୍ୱତନ୍ତ୍ର ବିଚାରଯୋଗ୍ୟ ବିଷୟ। ଦଶମରେ ରବି ବଳବାନ ଥିଲେ ଜାତକ ସରକାରୀ ଚାକିରି କରିଥାଏ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ ସେ ବ୍ୟକ୍ତି କର୍ମ କରିଥାନ୍ତି। କେହି କେହି ପିତାଙ୍କ ଅନୁଗାମୀ, ପିତା ଯେଉଁ କାମ କରୁଥାନ୍ତି ସେଇ କାମ ମଧ୍ୟ ସେ କରିଥାନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଲଗ୍ନର ଏକାଦଶ ଘର ବାବଦରେ। ଏକାଦଶ ଗୃହ ହେଉଛି ଆୟ, ଲାଭ, ଇଚ୍ଛା ବା କାମନାମ ପୂର୍ଣ୍ଣତା ଭାବକୁ ପ୍ରତିନିଧିତ୍ୱ କରେ। ଏଠାରେ ଲାଭ କଥା କୁହାଗଲା ଖାଲି ଆର୍ଥିକ ଲାଭ ନୁହଁ, ସବୁ ପ୍ରକାର ଲାଭର ଅନ୍ତର୍ଭୁକ୍ତ। କିନ୍ତୁ ମୁଁ ଏଠାରେ କହି ରଖିବି କି ଚର ଲଗ୍ନ ପାଇଁ, ଯଥା ଚର ଲଗ୍ନ ହେଲେ ମେଷ ଲଗ୍ନ, କର୍କଟ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, ଏଇ ଯେଉଁ ଚାରୋଟି ଲଗ୍ନ ରହିଲେ ଏଠି ଏକାଦଶ ଭାବ ହେଉଛି ବାଧକ ଭାବ। ଏକାଦଶରେ ଥିବା ଗ୍ରହ, ଏକାଦଶ ପତି ଉଭୟ ବିଭିନ୍ନ ଲାଭରେ ବାଧା ସୃଷ୍ଟି କରିଥାନ୍ତି। ତେବେ ଏକାଦଶ ଭାବରେ ଶୁଭ ଗ୍ରହ ଥିଲେ ଜାତକ ଜଣେ ଖ୍ୟାତନାମା ବ୍ୟକ୍ତି ହୋଇଥାନ୍ତି, ଜୀବନସାଥୀଙ୍କ ସହ ପ୍ରୀତିପୂର୍ଣ୍ଣ ଜୀବନ ଅତିବାହିତ କରିଥାନ୍ତି, ବ୍ୟବସାୟ ଓ ଚାକିରି ଦ୍ୱାରା ଧନୀ ହୋଇଥାନ୍ତି। ଜଣେ ସେ ଉତ୍ସାହୀ, ପରାକ୍ରମୀ ତଥା ସମସ୍ତଙ୍କର ସୁଖରେ ସେ ବ୍ୟକ୍ତି ସୁଖୀ ହୋଇଥାନ୍ତି। କିନ୍ତୁ ଏକାଦଶ ଭାବରେ ଯଦି ପାପଗ୍ରହ ଥିଲେ ବଡ଼ ଭାଇକୁ ଅନିଷ୍ଟ, ଚାକିରିରେ କଷ୍ଟ, ସନ୍ତାନ ସୁଖରେ ବାଧା ଆଦି ଦେଖାଦେଇଥାଏ। ଅସତ ଉପାୟରେ ଧନ ଅର୍ଜନ କରିବାକୁ ଚେଷ୍ଟା ସେ ବ୍ୟକ୍ତି ଜାରି ରଖେ। ନା ସୁଖୀ ସେ ନିଜେ ରୁହେ, ନା ଅନ୍ୟର ସୁଖକୁ ସେ ବରଦାସ୍ତ କରିପାରେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଦ୍ୱାଦଶ ଗୃହ, ଅନ୍ତିମ ଗୃହ ଦ୍ୱାଦଶ ଗୃହ। ଦ୍ୱାଦଶ ଗୃହ ହେଉଛି ବ୍ୟୟ, କ୍ଷତି, ଶଯ୍ୟା ସୁଖ, ବିଦେଶ ଯାତ୍ରା, ଈଶ୍ୱରଙ୍କ କୃପା ଆଦିକୁ ରିପ୍ରେଜେଣ୍ଟ କରେ। ଦ୍ୱାଦଶ ଭାବରେ ଶୁଭ ଗ୍ରହ ଅବସ୍ଥାନ କରିଥିଲେ ଜାତକ ରୋଗ ଶତ୍ରୁନାଶ କରେ, ମାମୁଁ ଘର ସୁଖ ସେ ପାଇଥାଏ, ସତ୍କର୍ମରେ ଧନ ବ୍ୟୟ କରେ, ବିଦେଶ ଭ୍ରମଣ ବା ବିଦେଶରେ କର୍ମ ନିଯୁକ୍ତି ପାଇଥାଏ, ଈଶ୍ୱରଙ୍କ କୃପା ଲାଭ କରିଥାଏ। କିନ୍ତୁ ଦ୍ୱାଦଶ ଭାବରେ ଯଦି ପାପଗ୍ରହ ରହିଥିବ ତେବେ ସେ ଜାତକ ପାଇଁ ଶାରୀରିକ ପୀଡ଼ା, ରୋଗ ସୃଷ୍ଟି କରେ, କାରାବାସ ଯୋଗ ସୃଷ୍ଟି କରେ, ଶତ୍ରୁ ଦ୍ୱାରା ସେ ଲୋକ ବ୍ୟକ୍ତି ହାନି ପାଏ, ସବୁବେଳେ ଧନ ଚିନ୍ତା, ଅପବ୍ୟୟ, ନିଶାଦ୍ରବ୍ୟରେ ଆସକ୍ତି ତଥା ଆୟୁହୀନ ମଧ୍ୟ ହୋଇଥାଏ। ବନ୍ଧୁମାନେ, ଆଶା କରୁଛି ଏହି ଆଲୋଚନାରୁ ଆପଣମାନେ ବୁଝିଥିବେ ନିଶ୍ଚୟ। ଆପଣମାନେ ନିଜ ନିଜ ଜନ୍ମକୁଣ୍ଡଳୀରେ ଥିବା ଗ୍ରହମାନଙ୍କ ସ୍ଥିତିକୁ ପରଖି ନିଜର ଆଚରଣ ଓ କାର୍ଯ୍ୟ ପଦ୍ଧତିକୁ ନିୟନ୍ତ୍ରିତ କରିପାରିଲେ ମୋର ଏହି ଆଲୋଚନା ଆପଣମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମୋର ବିଶ୍ୱାସ। ଜଗତର ନାଥ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହ ମୁଁ ବିଦାୟ ନେଉଛି। ନମସ୍କାର।